ବଦଳିପାରେ ଆମ ଦେଶର ନାଁ। ଇଂରାଜୀ ନାଁ ଇଣ୍ଡିଆ ସ୍ଥାନରେ ଲେଖାଯାଇପାରେ କେବଳ ଭାରତ। ସମ୍ବିଧାନର ଧାରା 1ରେ ହୋଇପାରେ ପରିବର୍ତ୍ତନ। ଜି-20 ବୈଠକ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାକୁ ନେଇ ଜୋର ଧରିଲା ଚର୍ଚ୍ଚା। ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ଦେଶ ପାଇଁ ଅପମାନ ବୋଲି କହିଲା କଂଗ୍ରେସ। ବିଜେପିର ପ୍ରଶ୍ନ, ଭାରତକୁ କଂଗ୍ରେସର ଏତେ ଡର କାହିଁକି? 5ଟି ସଚିବଙ୍କ ହେଲିକପ୍ଟର ଗସ୍ତକୁ ବିଜେପିର ଟାର୍ଗେଟ। ବର୍ଷିଲେ ବିଜେପି ନେତା ନାଉରୀ ନାୟକ। କହିଲେ, ଅଗଣତାନ୍ତ୍ରିକ ଭାବେ ଦାଦାଗିରି କଲା ଭଳି ହେଲିକପ୍ଟରରେ ବୁଲୁଛନ୍ତି ସଚିବ। ସଚିବଙ୍କ ପାଇଁ ମନ୍ତ୍ରୀ ଅଣ୍ଟା ଭିଡ଼ିବା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କୁ ବି କଲେ ଟାର୍ଗେଟ। ପୁଣି ଏକ ବଡ଼ ଅଘଟଣରୁ ବର୍ତ୍ତିଲେ ଯାତ୍ରୀ। କଟକ ଜଗତପୁରରେ ଗୋଟିଏ ଟ୍ରାକରେ ପଛକୁ ପଛ ରହିଲେ ଦୁଇ ଟ୍ରେନ୍। ଭୟରେ ଯାତ୍ରୀ ଓହ୍ଲାଉଥିବା ଭିଡିଓ ଭାଇରାଲ। ରେଳ ବିଭାଗର ସ୍ପଷ୍ଟୀକରଣ, ସିଗ୍ନାଲ କାମ କରାଯାଉଥିବାରୁ ଗୋଟିଏ ଲାଇନରେ ଅଟକିଥିଲା ଦୁଇ ଟ୍ରେନ୍। ଗୁରୁ ଦିବସରେ ମୁହଁରେ କଳା କପଡ଼ା ବାନ୍ଧି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କଲେ ଶହ ଶହ ଶିକ୍ଷକ। ଗ୍ରେଡ୍ ପେ ବୃଦ୍ଧି ଦାବିରେ ରାଜ୍ୟବ୍ୟାପୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ଭାବେ କଲେ ପାଳନ। କହିଲେ, ଅବସର ନେବା ସମୟ ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ କରୁନାହାନ୍ତି ସରକାର। ଓଡ଼ିଶା ହାଇକୋର୍ଟରେ ଯୋଗଦେଲେ ନୂଆ ବିଚାରପତି। ବିଚାରପତି ଭାବେ ଶପଥ ଗ୍ରହଣ କଲେ ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା। ହାଇକୋର୍ଟର ମୁଖ୍ୟ ବିଚାରପତି କରାଇଲେ ପଦ ଓ ଗୋପନୀୟତାର ଶପଥ ପାଠ। ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି। କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ କମିଟି। ଟିମ୍ରେ ରୋହିତ ଶର୍ମା ଅଧିନାୟକ ଓ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟିମ୍କୁ ଫେରିଲେ କେଏଲ୍ ରାହୁଲ। ଅକ୍ଟୋବର 5ରୁ ନଭେମ୍ବର 19 ଯାଏ ଖେଳାଯିବ ମ୍ୟାଚ୍। ସେପଟେ ଭାରତୀୟ ଖେଳାଳିଙ୍କ ଜର୍ସିରେ ନାଁ ବଦଳାଇବାକୁ ବୀରେନ୍ଦ୍ର ସେହ୍ୱାଗଙ୍କ ଚିଠି। ଇଣ୍ଡିଆ ସ୍ଥାନରେ ଭାରତ ଲେଖିବାକୁ କଲେ ଅପିଲ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଓ ଆଉ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 70ରୁ 200 ମିଲିମିଟର ଯାଏ ହୋଇପାରେ ବର୍ଷା। ସେପଟେ ହାଇଦ୍ରାବାଦରେ 2 ଦିନ ଧରି ଜାରି ରହିଛି ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ।